କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗୋଟେ ଗଣପର୍ବ। ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏବଂ ତା ପୂର୍ବ ଦିନେ, ତା ପରଦିନ, ଏଭଳି 2-3 ଦିନ ଧରି ଆମେ ଦେଖି ଆସିଛୁ ବିଗତ 24-25 ବର୍ଷ ଧରି ଯେ ଗଞ୍ଜାମ ଜିଲ୍ଲାରେ ପୋଲିସର ଗୋଟେ ଇଣ୍ଟେନ୍ସିଭ ପାଟ୍ରୋଲିଂ ହୁଏ। ଗତକାଲି ପହରଦିନ ଭିତରେ ପୋଲିସର କୌଣସି ପାଟ୍ରୋଲିଂ ନଥିଲା। ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଥିବା ଦୁର୍ବୃତ୍ତମାନେ ମାରିକିରି ଖଲାସ ହେଇ ପଳେଇଲେ। ଗତକାଲି ରାତି 10ଟାରୁ ଏବେ ଦିନ 1 ହେଲାଣି, ପାଖାପାଖି 15 ଘଣ୍ଟା ହେଲାଣି, ସେମାନଙ୍କର ଟେର ମିଳୁନାହିଁ। ଜଣାପଡ଼ୁଛି ଯେ ଯେଉଁ ସ୍ଥାନରେ ପୀତବାସ ବାବୁଙ୍କର ମୃତ୍ୟୁ ହେଲା, ମର୍ଡର ହେଲା, ଗୁଳିକାଣ୍ଡ ହେଲା, ସେଠି ଥିବା ସିସିଟିଭିକୁ ମଧ୍ୟ ବାହାର କରାଯାଇଥିଲା। ତାର ମାନେ ଏହା ଗୋଟେ ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି। ଗତକାଲି ଦଶହରା ସରିଛି, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି। ଯେଉଁ ସ୍ଥାନରେ ଘଟଣା ଘଟିଲା, ସେ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ଯେଉଁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଏ ଘଟଣା ଘଟିଲା, ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ଏଇଟା complete law and order failure of the government, complete intelligence failure of the government. ବିଗତ 16 ମାସ ଧରି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder. ଗତକାଲି ଗୋଟିଏ ଦିନ ଭିତରେ 24 ଘଣ୍ଟାରେ ଭଞ୍ଜନଗର, ଧରାକୋଟ, ବ୍ରହ୍ମପୁର ତିନୋଟି ଅଞ୍ଚଳରେ ତିନୋଟି ମର୍ଡର ହେଇଛି। ଯେଉଁ ଗଞ୍ଜାମ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା, ସେଇ ପୋଲିସ ଆଜି ନାଚାର ହେଇଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ, ନିଜେ ପୋଲିସ, ହୋମ ମିନିଷ୍ଟର, ଗୃହମନ୍ତ୍ରୀ ଥିଲାବେଳେ ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। This is a complete failure of the BJP led government in the state. ଏ ଘଟଣା ଏତେ ଅତିଶୟ ହେଲାଣି ଯେ ଦୁର୍ବୃତ୍ତମାନେ, କ୍ରିମିନାଲ ମାନେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ବ୍ରହ୍ମପୁର ଭଳି ସହରରେ, ଓଡ଼ିଶାର ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର, ଜଣେ ଷ୍ଟେଟ୍ ବାର୍ କାଉନସିଲର ମେମ୍ବର, ଶାସକ ଦଳର ପ୍ରବକ୍ତା, ଜଣେ ବରିଷ୍ଠ ନେତା, ତାଙ୍କ ଦଳର ନେତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସରକାରଠୁ ଆସିବା, ବିଜେପି ସରକାରଠୁ ଆସିବାରୁ ଆଜି ପର୍ଯ୍ୟନ୍ତ ବିଗତ 16 ମାସ ଧରି ସବୁଠାରୁ ବଡ଼ ବିନ୍ଦୁ ନେଇକରି ଆନ୍ଦୋଳନ କରୁଛି, ତାହା ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବସ୍ଥା। ଓଡ଼ିଶାର ମହିଳା, ଓଡ଼ିଶାର ନାବାଳିକାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଗୋଟେ ସିରିଜରେ ଚାଲିଲା, ଆଜି ବି ଚାଲିଛି। କେବଳ ସେତିକି ନୁହେଁ, ବିଗତ ସପ୍ତାହେ ଧରି ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟିଗଲା, ଓଡ଼ିଶାର ଇତିହାସରେ କେବେ ଦେଖାଦେଇନଥିଲା। ଆମେ ଆପଣଙ୍କର ସାମ୍ନାରେ ଏଇ ପ୍ରେସ୍ ବ୍ରିଫିଂ କରିବାର ଏକ ଘଣ୍ଟା ପୂର୍ବରୁ ପୁରୀ ଜିଲ୍ଲାର କଣାସରେ ଜଣେ ଦୁର୍ବୃତ୍ତ ଲକ୍ଷ୍ମୀ ବସ୍ ଭିତରେ ପଶିକିରି ହତ୍ୟା କରି ଚାଲିଲା। 4 ଜଣ ନା 7 ଜଣ ଏବେ ହସ୍ପିଟାଲରେ ନିଜର ଜୀବନ ସହିତ ଲଢ଼େଇ କରୁଛନ୍ତି।